ଟ୍ୱିଟରର ନୂଆ ମାଲିକଙ୍କ ବଡ଼ ଘୋଷଣା। ଜନସାଧାରଣଙ୍କ ବିଶ୍ୱାସ ଜିତିବ ଟ୍ୱିଟର, ନିରପେକ୍ଷ ହେବ ଟ୍ୱିଟର, କହିଲେ ଏଲନ୍ ମସ୍କ। ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ଏବେ ଟ୍ୱିଟରକୁ ନେଇ ବଡ଼ ବୟାନ ଦେଇଛନ୍ତି। ଦୀର୍ଘ ଦିନର ପ୍ରଚେଷ୍ଟା ପରେ ମସ୍କ ଏହି ମାଇକ୍ରୋ ବ୍ଲଗିଂ ସାଇଟ୍କୁ କିଣିଛନ୍ତି ଏବଂ ଏଥିରେ ଅନେକ ସୁଧାର ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମସ୍କ। ଟ୍ୱିଟର କିଣିବା ପରେ ଏଲନ୍ ମସ୍କ କହିଛନ୍ତି ଯେ ଟ୍ୱିଟର ଜନସାଧାରଣଙ୍କ ବିଶ୍ୱାସଯୋଗ୍ୟ ହେବା ପାଇଁ ହେଲେ ରାଜନୈତିକ ଦୃଷ୍ଟିରୁ ଏହା ନିରପେକ୍ଷ ହେବା ଆବଶ୍ୟକ, ଯାହାର ଅର୍ଥ ଯେକୌଣସି ପ୍ରସଙ୍ଗରେ ଏହା ଉଭୟ ପକ୍ଷକୁ ସମାନ ଭାବରେ ବିଚାର କରୁଥିବ। ଏହା ସହ ଟ୍ୱିଟର ଡିଏମ୍ରେ ସିଗ୍ନାଲ ଭଳି ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ସନ ରହିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମସ୍କ, ଯାହାଦ୍ୱାରା କେହି ବି ମେସେଜ ହ୍ୟାକ୍ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ ସୋମବାର ଟେସ୍ଲା ସିଇଓ ତଥା ବିଶ୍ୱର ସବୁଠୁ ଧନୀ ଏଲନ୍ ମସ୍କ ଟ୍ୱିଟର ଅଧିଗ୍ରହଣ କରିଥିଲେ। ମସ୍କ 44 ବିଲିୟନ ଡଲାର ବିନିମୟରେ ଏହାକୁ କିଣିଛନ୍ତି। ମସ୍କ ହେଉଛନ୍ତି ଟ୍ୱିଟରର ଦ୍ୱିତୀୟ ବଡ଼ ସେୟାର ହୋଲ୍ଡର। ତାଙ୍କ ପାଖରେ କମ୍ପାନୀର 9.2% ଅଂଶଧନ ରହିଛି। ସୂଚନା ଅନୁସାରେ ଟ୍ୱିଟରର ପରିଚାଳନାକୁ ମସ୍କ ପସନ୍ଦ କରୁନଥିଲେ। ସେ ଏହାର ମୁକ୍ତ ଏବଂ ଅବାଧ ଭାବନା ପରିପ୍ରକାଶ କରିବାର ଏକ ପ୍ଲାଟଫର୍ମ ଭାବରେ ପରିଗଣିତ କରିବାକୁ ଚାହୁଁଥିଲେ। ଏହା ସଙ୍ଗେ ସଙ୍ଗେ ଟ୍ୱିଟରରେ ଏଡିଟ୍ ସୁବିଧା ସ୍ଥାନିତ କରିବା ପାଇଁ ମସ୍କ ଆଗ୍ରହୀ ଥିଲେ। Bureau report, Rising Odisha.